ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଏକଥା ବି ଆଶଙ୍କା କରାଯାଉଛି କି ଆମେରିକା ଆକ୍ରମଣ କରିବା ପରେ ଇରାନ ସଂସଦରେ ଏନେଇ ନିଷ୍ପତ୍ତି ନିଆଯିବାକୁ ଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରାଯାଇପାରେ। ଆରବ ସାଗରରେ ୟୁଏଇ ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ଏହି ହରମୁଜ ପ୍ରଣାଳୀ ଦ୍ୱାରା ହିଁ ହୋଇଥାଏ। ତେବେ ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ଏହା ତେଲ କାରବାର ଉପରେ ପ୍ରଭାବ ପକାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ହରମୁଜ ପ୍ରଣାଳୀ ଦେଇ ପ୍ରାୟ 30% ତେଲ କାରବାର ହୋଇଥାଏ ବିଶ୍ୱର, ସେହି ହରମୁଜ ପ୍ରଣାଳୀ ବନ୍ଦ କରିବା ନେଇ ଇରାନ ଖୁବ୍ ଜଲ୍ଦି ନିଷ୍ପତ୍ତି ନେଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଏବଂ ଏହାଦ୍ୱାରା ଆରବ ସାଗରରେ ୟୁଏଇ ଏବଂ ଇରାନ ମଧ୍ୟରେ ଯେଉଁ ହରମୁଜ ପ୍ରଣାଳୀ ଅଛି, ଯାହାଦ୍ୱାରା ବିଶ୍ୱର 30% ତେଲ କାରବାର ହୋଇଥାଏ, ଏହି ପ୍ରଣାଳୀ ଯଦି ବନ୍ଦ ହେଉଛି ତାହେଲେ ବିଶ୍ୱରେ ତେଲ କାରବାର ଉପରେ ଏହାର ବିରାଟ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହୁଛି। ଏବେ ଯେମିତି ଭାବରେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଆମେରିକା ଏଣ୍ଟ୍ରି କରିବା ପରେ ଆମେରିକାର ଘନ ଘନ ଆକ୍ରମଣରେ ତିନିଟି ମିସାଇଲ, କ୍ଷମା କରିବେ, ତିନିଟି ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା କଥା ଆମେରିକା ତରଫରୁ ଦାବି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଇରାନ ନିଜ ରାଗ ସୁଝାଇଛି ଇସ୍ରାଏଲ ଉପରେ। ତେଲ ଅବିବର ବିଭିନ୍ନ ସ୍ଥାନରେ ଘନ ଘନ ଆଟାକ୍ କରିଥିଲା ଇରାନ ଏବଂ ତା ପରବର୍ତ୍ତୀ ସମୟରେ ଏକଥା ଅନୁମାନ କରାଯାଉଛି କି ଯଦି ପ୍ରଣାଳୀ ବନ୍ଦ କରାଯାଏ, ହରମୁଜ ପ୍ରଣାଳୀ ଯଦି ବନ୍ଦ କରାଯାଏ, ତାହେଲେ ହୁଏତ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପରିଲକ୍ଷିତ ହୋଇପାରେ। Middle East.